ସପ୍ତଶଯ୍ୟା ପାହାଡ଼ରେ ବାଟବଣା ହୋଇଥିବା ସମସ୍ତ ୫ ଜଣ ଛାତ୍ର ହେଲେ ଉଦ୍ଧାର। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ବନ ବିଭାଗ ଓ ସଦର ପୋଲିସ ଟିମ୍। ରାତି ପ୍ରାୟ 1:30 ସମୟରେ ବହୁ ଖୋଜାଖୋଜି କରିବା ପରେ ପାହାଡ଼ ଉପରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଗତକାଲି କଟକରୁ ଢେଙ୍କାନାଳର ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟାକୁ ବୁଲିବାକୁ ଆସିଥିଲେ ଏହି ୫ ଜଣ ସାଙ୍ଗ। ଭୋଜିଭାତ କରି ଖାଇବା ପରେ ସପ୍ତଶଯ୍ୟା ପାହାଡ଼ ଉପରକୁ ଚଢ଼ିଥିଲେ ଏବଂ ପ୍ରବଳ ବର୍ଷା ହେବା ପରେ ପାହାଡ଼ ଉପରେ ସେମାନେ ରହିଯାଇଥିଲେ। ପରେ ସେଠାରେ କାହାର ବି ଫୋନ୍ ମଧ୍ୟ ଲାଗୁନଥିଲା। ତେବେ ସନ୍ଧ୍ୟା ହୋଇଯିବାରୁ ଆଉ ବାଟ ନ ପାଇ ଫେରିପାରି ନଥିଲେ ଛାତ୍ରମାନେ। ତେବେ ବାଟବଣା ଛାତ୍ରମାନଙ୍କ ମଧ୍ୟରେ କଟକରୁ ୪ ଜଣ ଓ ଢେଙ୍କାନାଳ ସଦର ଅଞ୍ଚଳର ଜଣେ ଥିବା ଜଣାପଡ଼ିଛି। ତେବେ ଖବର ପାଇବା ପରେ ଗତକାଲି ସନ୍ଧ୍ୟାରୁ ଢେଙ୍କାନାଳ ବନ ବିଭାଗର ୩ଟି ଟିମ୍ ଓ ସଦର ଥାନା ପୋଲିସ ଖୋଜାଖୋଜି ଜାରି ରଖିଥିଲା। ତେବେ ଉଦ୍ଧାର ହୋଇଥିବା ୫ ଜଣ ଛାତ୍ର ହେଉଛନ୍ତି ଅରକ୍ଷିତ ମହାପାତ୍ର, ଶୁଭ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଓ ଲକି ଦାସ। ତେବେ ଉଦ୍ଧାର ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଢେଙ୍କାନାଳ ମୁଖ୍ୟ ହସ୍ପିଟାଲକୁ ନିଆଯିବା ପରେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କ ସହ ଘରକୁ ପଠାଇ ଦିଆଯାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।